ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ଚାରି ଯୁଗରୁ ଅଛି ବୃକ୍ଷ।
ଚାରି ଯୁଗରେ ବୃକ୍ଷ ଅଛି, ଏଇଟା ବଡ଼ ଅପୂର୍ବ ବୃକ୍ଷ। ଆମେ ତ କେବେ ଜାଣିନୁ ଚାରି ଯୁଗରେ ଏତେ ଗଛ 10 ବର୍ଷ, 20 ବର୍ଷ, 8 ବର୍ଷ ଏମିତି ବଞ୍ଚୁଛି, ପୁଣି ସେ ମରିଯାଉଛି। ଏ ଚାରି ଯୁଗର ଗଛ, ଚାରି ଯୁଗରେ ଅଛି ପୁଣି ସେ ଗଛ।
ଆରେ ଭାଇ, ସେ ଆମ କଳି ଯୁଗ ଲୋକଙ୍କ ହାବୁଡ଼ରେ ପଡ଼ିନି, ନହେଲେ ତାକୁ କାଟି ଚିରି ନେଇକିରି ଆମେ ପଟା କରିସାରନ୍ତଣୁ, ଖଟ କରିସାରନ୍ତଣୁ।
ଆଚ୍ଛା ଆଚ୍ଛା, ଓହୋ, ତମ କଳିଯୁଗ ମଣିଷ ଯିଏ ସେ ହାବୁଡ଼େ ପଡ଼ିନି ବୋଲି ଚାରି ଯୁଗରୁ ସେ ଗଛ ଅଛି, ନହେଲା ନାହିଁ।
ଅଛି।
କଳିଯୁଗଙ୍କ ହାବୁଡ଼ରେ ପଡ଼ିଥିଲେ ସିଏ ଆସିକିରି କଟା ହେଇ, ଚିରା ହେଇ, ପଟା ହେଇ ତା ଦେହରେ ଶୋଇଥାନ୍ତେ,
ହଁ, ଖଟ ତିଆରି
କରିଦେଇଥାନ୍ତ ନା କ'ଣ? ଦର୍ଶକ ବନ୍ଧୁ, ସତ କଥା, ଆପଣ ବି ସେ ଭାବି ସାରିବେନି ଏମିତି କି ଗଛ କି ଚାରି ଯୁଗରେ ଅଛି, ତାକୁ କେହି ଦେଖିପାରିଲେନି, ବୋଧେ କେହି ଦେଖିନାହାନ୍ତି ବୋଲି ସେ ରହିଛି। ଯଦି ଆଜିକାଲି ଯେଉଁ କାଠ ମାଫିଆଙ୍କ ହାବୁଡ଼ରେ ପଡ଼ିଥାନ୍ତା, ଆଉ ସରକାର କେତେ ନିୟମ କଲେ ସେ ଡାଳେ ଡାଳେ ଗଲେ ଆମେ ପତରେ ପତରେ ଯାଇ କାଟି ଆଣିଥାନ୍ତୁ। ଇଏ କି ଗଛ କି ଏମିତି? ନିଶ୍ଚିତ ତ ଆମେ ଶୁଣିବା। ତା ପୂର୍ବରୁ ଆସନ୍ତୁ ଟିକେ ଭଗବାନଙ୍କର ନାମ ସଂକୀର୍ତ୍ତନ ଟିକେ କରିଦେବା। ଏ ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ।
ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ।
ସତ୍ୟ ପଥେ ଚାଲି ସତ କର୍ମ କରି ବାଲ୍ୟ କାଳୁ ଧର୍ମ କଲେ, ଏ ମାନବ ଜୀବନ ସଫଳ ହୋଇବ, ପୁନର୍ଜନ୍ମ ତାକୁ ମିଳେ।
ମନ ପୁନର୍ଜନ୍ମ ତାକୁ ମିଳେ।
ହରି ନାମ ଭଜୁଥିଲେ,
ହରି ନାମ ଭଜୁଥିଲେ
ତରି ଯିବୁ ତୁହି ରେ।
ହରି ଭଜ ହରି ଭଜ ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ। ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ।
ଦ୍ୱାପର ଯୁଗରେ ଯେତେବେଳେ ଭଗବାନ ତାଙ୍କର ଲୀଳାଖେଳା ସାରିଦେଲେ, ଜାରା ଶବରର ତାର ତୀରରେ ତାଙ୍କର ଦେହାନ୍ତ ହେଇଗଲା। ପାଣ୍ଡବମାନେ ଆସି ତାଙ୍କୁ ପୋଡ଼ି ବି ଦେଲେ ନୀଳଗିରି କାନନରେ। କିନ୍ତୁ ସେଇଠି ସମୁଦ୍ର କୂଳରେ ପଡ଼ିଛନ୍ତି। 7 ଦିନ ପଡ଼ି ସାରିଲେ। 7 ଦିନ ପରେ ପିଣ୍ଡ ପଡ଼ିଗଲାନି, ସବୁ ପଡ଼ିଗଲା କିନ୍ତୁ ପିଣ୍ଡଟାଏ ରହିଲା। ଦୁଃଖ ପ୍ରକାଶ କଲେ, ପିଣ୍ଡ କାହିଁକି ପଡ଼ି ହେଉନି, ପୁଣି ତା ଦେହରୁ ଗୋଟେ ତେଜ ବାହାରୁଛି କାହିଁକି? ଉପରୁ ଶୂନ୍ୟବାଣୀ ହେଲା, ଭଗବାନ କହିଲେ ଏ ପିଣ୍ଡ ପଡ଼ିବନି। କହିଲେ ନୈନ୍ୟଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନ୍ୟଂ ଦହତି ପାବକ, ଇଏ ଯେଉଁ ଆତ୍ମାକୁ ତୁମେ ପୋଡ଼ି ପାରିବନି, ତାକୁ ହାଣି ପାରିବନି, ତାକୁ ନଷ୍ଟ କରିପାରିବ ନାହିଁ। ତୁମେ ଭଲ ହେବ ତାକୁ ଶୀତଳ କରି ସମୁଦ୍ରରେ ଭସେଇ ଦିଅ। ଭଗବାନଙ୍କର ନିର୍ଦ୍ଦେଶ କ୍ରମେ ସେ ପିଣ୍ଡକୁ ସମୁଦ୍ରରେ ଭସେଇ ଦେଲେ। ସମୁଦ୍ରରେ ସିଏ ଭାସି ଭାସି ଆସି ବାଙ୍କି ମୁହାଣରେ ଲାଗିଲା।
ପୁରୀ ବାଙ୍କି ମୁହାଣ।
ହଁ, ସେ ବାଙ୍କି ମୁହାଣ ପାଖରେ ସେମିତି ରହିଲା। କେହି ଆଜ୍ଞା କାହାର ନିର୍ଦ୍ଦେଶ ଦେଖାଯାଉନି, କାହାର ଚକ୍ଷୁର ଦୃଷ୍ଟିଗୋଚର ହେଇପାରୁନି। ଭଗବାନଙ୍କର ଇଏ ପିଣ୍ଡଟା ହିଁ ଆସି ଲାଗିଛି, କିନ୍ତୁ ଏତେ ତେଜମୟ, ସୂର୍ଯ୍ୟ କୋଟି ସମ ପ୍ରଭ ତାଙ୍କର ତେଜ ଦେଖାଯାଉଛି। ଥରେ କ'ଣ ହେଇଛି ନା, କିଛି ଦିନ ଏମିତି ବିତି ଯାଇଛି, ସେ ବାଙ୍କି ମୁହାଣରେ ସେ ପିଣ୍ଡ ସେମିତି ରହିଛି। ଲୀଳାମୟ ପୁରୁଷଙ୍କର ଲୀଳା। ଦିନେ ବିଶ୍ୱାବସୁ ନାମକ ଜଣେ ଶବର, ସେ ହାତରେ ଧନୁତୀର ଧରି ଶିକାର ଆଶାରେ ବୁଲୁ ବୁଲୁ ଆସି ବାଙ୍କି ମୁହାଣରେ ପହଞ୍ଚିଗଲା। ବାଙ୍କି ମୁହାଣରେ ଆଖି ପଡ଼ିଗଲା, ଏଇଠି ଗୋଟେ କ'ଣ ଏମିତି ଏତେ ଉତ୍ତପ୍ତ ପିଣ୍ଡଟା ଦେଖାଯାଉଛି। ଆଉ ଟିକେ ପାଖକୁ ଇଣ୍ଟରେଷ୍ଟ ହେଲା ଯିବା ପାଇଁ। ଆଉ ଟିକେ ଆଗକୁ ଗଲେ, ଯେତେ ଆଗକୁ ଯାଉଛନ୍ତି ତେଜ ଆହୁରି ବଢ଼ି ବଢ଼ି ଚାଲିଛି। ଟିକେ ଡର ଲାଗିଲା, ଇଏ କ'ଣ, ଇଏ ଏମିତି ସୂର୍ଯ୍ୟ ଭଳିଆ ଗୋଟେ ପାଣି ଭିତରେ ଇଏ କ'ଣ ଦେଖାଯାଉଛି? ଆଉ ଟିକେ ପାଖକୁ ଗଲା, ଯେତେ ଆଜ୍ଞା ପାଖକୁ ପାଖକୁ ଯାଉଛନ୍ତି, ତେଜ ପିଣ୍ଡର ତେଜ ସେତିକି ଅଧିକ ଅଧିକ ବଢ଼ୁଛି, ଯେମିତି ସତେ କି ଶହ ଶହ କୋଟି କୋଟି ସୂର୍ଯ୍ୟଙ୍କର ତେଜ ଯେତିକି, ଏଇ ପିଣ୍ଡଟା ଭିତରେ ତେଜ ବୋଧେ ସେତିକି। ତାଙ୍କ ମନରେ ଟିକେ ଅନେକ ପ୍ରକାର ପ୍ରଶ୍ନ ଉଠିଲା ଯେ ଇଏ କ'ଣ, ଇଏ ଜ୍ୱଳନ୍ତ ପିଣ୍ଡଟି କ'ଣ, କେଉଁଠୁ ଆସିଲା, କାହିଁକି ଏ କୂଳରେ ରହିଛି? ଆଉ ମୁଁ ତ ଆଗରୁ ଅନେକ ଥର ଏଇ ବାଟରେ ଯାଇଛି, କାହିଁ କେବେ ତ ଦେଖିନଥିଲି, ହଠାତ୍ କେଉଁଠୁ ଆସିଲା ଏ ପିଣ୍ଡ? ବାରମ୍ବାର ବାରମ୍ବାର ତାଙ୍କ ମନକୁ ବ୍ୟାକୁଳିତ କଲା। ପାଖକୁ ଯିବା ପାଇଁ ଟିକେ ଭୟ କଲେ, ଟିକେ ଦୂରରେ ଠିଆ ହେଇକିରି ଆଗେ ଟିକେ ନିରୀକ୍ଷଣ କଲେ। କହିଲେ କେଉଁଠୁ ଆସିଲା ଇଏ, କେଉଁଠୁ ଆସିଲା, କେମିତି ଆସିଲା? ମୁଁ ତ ଏଇ ବାଟ ଦେଇ କେତେ ଥର ଯାତାୟାତ କରିଛି, କିନ୍ତୁ ମୁଁ କାହିଁକି ଦେଖିପାରିଲିନି, ଆଜି ୟାକୁ କାହିଁକି ଦେଖିଲି? ମନ ଭିତରେ ଏମିତି ପ୍ରଶ୍ନ ଦୋଦୁଲ୍ୟମାନ ହେଉଛି। ବାରମ୍ବାର ସେ ପିଣ୍ଡଟାକୁ ଚାହିଁକିରି ମନେ ମନେ ଭାବୁଛନ୍ତି, ମୁଁ କିଛି ବୁଝିବା ପୂର୍ବରୁ ମୋତେ ଏଇ ପିଣ୍ଡଟା କାହିଁ ଦେଖାଦେଲା, ହଠାତ୍ କେଉଁଠୁ ଆସିଲା? ଲୀଳାମୟ ପୁରୁଷ, ତାଙ୍କୁ କ'ଣ ଅଜଣା କ'ଣ? ସିଏ ହଠାତ୍ ଦେଖିଲେ ଯେ ଶଙ୍ଖ ଚକ୍ର ଗଦା ପଦ୍ମ ସେଇ ପିଣ୍ଡ ଭିତରେ ସବୁ ଦେଖାଯାଉଛି। କିଏ ଦେଖୁଛି? ବିଶ୍ୱାବସୁ। କେତେ ପୁଣ୍ୟମୟ ସିଏ ହେଲା। ଏଇଠି ଲେଖା ହେଇଛି, ଏ ଲୀଳାମୟ ପ୍ରଭୁ ଶ୍ରୀ ହରି ଲୀଳା କେ ବୁଝିବ ବାପାରି,
ଲୀଳା କେ ବୁଝିବ ବାପାରି, ଲୀଳା କେ ବୁଝିବ ବାପାରି।
ଭାସି ଭାସି ନୀଳ କନ୍ଦରେ ଲାଗିଲେ ବାଙ୍କି ମୁହାଣରେ,
ଲାଗିଲେ ବାଙ୍କି ମୁହାଣରେ, ଲାଗିଲେ ବାଙ୍କି ମୁହାଣରେ।
ବିଶ୍ୱାବସୁର ପୁଣ୍ୟ ଫଳେ ଦେଖିଲା ପ୍ରଭୁକୁ ଯେ ଡୋଳେ,
ଦେଖିଲା ପ୍ରଭୁ ଯେ ଡୋଳେ, ଦେଖିଲା ପ୍ରଭୁଙ୍କୁ ଯେ ଡୋଳେ।
ଶଙ୍ଖ ଚକ୍ର ଗଦା ଓ ପଦ୍ମ ପିଣ୍ଡରେ ପୁଣି ଦୃଶ୍ୟମାନ,
ପିଣ୍ଡରେ ପୁଣି ଦୃଶ୍ୟମାନ, ପିଣ୍ଡରେ ପୁଣି ଦୃଶ୍ୟମାନ।
ଯେତେବେଳେ ବାରମ୍ବାର ଏ ବିଶ୍ୱାବସୁ ଶବର ଚାହୁଁଛନ୍ତି ସେଇ ପିଣ୍ଡକୁ, ହଠାତ୍ କୋଉଠୁ ଆସିଲେ, କାହିଁକି ମୋତେ ଦର୍ଶନ ଦେଲେ, ଭାରି ନିଛନ୍ଦିଆ ସେ ଶବର ଜଣକ, ଛନ୍ଦ କପଟ ନାହିଁ, ସରଳ ସ୍ୱଭାବ। ପ୍ରଭୁ ସମସ୍ତଙ୍କ ହୃଦୟକୁ ଆଜ୍ଞା ଜାଣିଥାନ୍ତି। କିଏ ଆଜ୍ଞା ଛନ୍ଦ କପଟ ନେଇକିରି ଯାଇଥାଏ ପ୍ରଭୁ ଜାଣିଦିଅନ୍ତି। ମନ୍ଦିରରେ ପ୍ରଭୁ ଜାଣିଥାନ୍ତି କିଏ ନିଷ୍କପଟ ହୃଦୟରେ ଆସିଛନ୍ତି। ବାଙ୍କି ମୁହାଣରେ ଅନେକ ଲୋକ ଯାଉଥିଲେ ଆଜ୍ଞା, କିନ୍ତୁ ଏଇ ବିଶ୍ୱାବସୁ ଶବର ପାଖରେ କ'ଣ ଥିଲା ସେ ଦେଖିକିରି ବାରମ୍ବାର ଚାହୁଁଛି, ତେଜଟା ବଢ଼ି ବଢ଼ି ଚାଲିଛି। ଆଉ ତାଙ୍କୁ ସେଇଠି ଶଙ୍ଖ ଚକ୍ର ଗଦା ପଦ୍ମ ସେଇ ପିଣ୍ଡ ଭିତରେ ଦେଖାଗଲା। ତାଙ୍କ ଦେହରେ ଶିହରଣ ଜାଗ୍ରତ ହେଲା, ଇଏ କ'ଣ ମୁଁ ଦେଖୁଛି? ଚାରିଆଡ଼େ ଥରିବାକୁ ଲାଗିଲା। କହିଲେ ଇଏ କ'ଣ ହେଇଯାଉଛି ମୋ ଦେହରେ? ଆରେ ଇଏ କ'ଣ ମୁଁ ଜାଣିପାରୁନି। ଏଇ ତ ଚିହ୍ନଟା କେବଳ ଭଗବାନଙ୍କ ପାଖରେ ଥାଏ, ମୁଁ ତ ଅକିଞ୍ଚନ ଶବରଟାଏ, ମୋତେ କେମିତି ଦେଖାଯାଉଛି ଏ ପିଣ୍ଡ ଭିତରେ? ଶଙ୍ଖ ଚକ୍ର ଗଦା ପଦ୍ମ ହାତ ଟେକିକି ଟିକେ ପ୍ରଣାମ କଲେ, ପ୍ରଭୁ ଇଏ ତୁମ ଲୀଳା ତ ନୁହଁ, ମୁଁ କି ଭ୍ରମରେ ପଡ଼ିଯାଇଛି ପ୍ରଭୁ। ଇଏ ଗୋଟେ ପାଣି ଭିତରେ ପିଣ୍ଡଟା, ତା ଭିତରେ ତୁମେ ଦେଖା ଦେଉଛ ପ୍ରଭୁ, ମୁଁ କିଛି ବୁଝିପାରୁନି, ମୋତେ କିଛି ତ ଗୋଟିଏ ନିର୍ଦ୍ଦେଶ ଦିଅ। ଯେତେବେଳେ ସାଷ୍ଟାଙ୍ଗ ପ୍ରଣିପାତ କରିସାରିଲା, ଆଉ ସେ ଗଦଗଦ ଭାବ ହେଇ ଭଗବାନଙ୍କୁ ଖାଲି ତାଙ୍କ ଭାଷାରେ କହିଯାଉଥାନ୍ତି, ପ୍ରଭୁ ଇଏ ଅକିଞ୍ଚନ କ'ଣ ଜାଣିଛି, କିନ୍ତୁ କେତେ ମୋର ସୌଭାଗ୍ୟ ଆଜି ତୁମକୁ ଦେଖିବାର, ଆରି ଭିତରେ ଦେଖିଦେଲି। ହଠାତ୍ ସେଇ ସମୟରେ ଶୂନ୍ୟବାଣୀ ହେଲା। କ'ଣ ନା ଶୂନ୍ୟବାଣୀ ତହୁଁ ହୋଇଲା, ସବୁ ତ ପ୍ରଭୁଙ୍କର ଲୀଳା,
ସବୁ ତ ପ୍ରଭୁଙ୍କର ଲୀଳା, ସବୁ ତ ପ୍ରଭୁଙ୍କର ଲୀଳା।
ଯାହାକୁ ନେତ୍ରରେ ଦେଖୁଛୁ ସ୍ୱୟଂ ନାରାୟଣ ଦେଖୁଛୁ,
ସ୍ୱୟଂ ନାରାୟଣ ଦେଖୁଛୁ, ସ୍ୱୟଂ ନାରାୟଣ ଦେଖୁଛୁ।
ରୋହିଣୀ କୁଣ୍ଡ ପାଶେ ଯା, ଚନ୍ଦନ ବୃକ୍ଷ ପାଶେ ଯା,
ଚନ୍ଦନ ବୃକ୍ଷ ପାଶେ ଯା, ଚନ୍ଦନ ବୃକ୍ଷ ପାଶେ ଯା।
କହିଲେ ଶୂନ୍ୟବାଣୀ ହେଲା ଯେତେବେଳେ ବିଶ୍ୱାବସୁ ଭାବ ଭକ୍ତିରେ ପୁରା ଗଦଗଦ ହେଇ ପଡ଼ିଛନ୍ତି, ପ୍ରଭୁଙ୍କୁ ଦେଖିକିରି ଭାବି ଦଉଛନ୍ତି, ପ୍ରଭୁ ଆଜି ମୁଁ କ'ଣ ଦେଖୁଛି, ମୋର କି ଭାଗ୍ୟ, ଆଜି ମୁଁ ଶଙ୍ଖ ଚକ୍ର ଗଦା ପଦ୍ମ ଦେଖିଥିଲି, ପ୍ରଭୁ ସତେ କି ତୁମେ ମୋତେ ଆଜି ଦର୍ଶନ ଦେଇ ଦେଇକିରି ଭାଗ୍ୟବାନ କରିଦେଇଛ ପ୍ରଭୁ। ହଠାତ୍ ଶୂନ୍ୟବାଣୀ ହେଲା। ଦର୍ଶକ ବନ୍ଧୁ, ମଣିଷ ପାଖରେ ଯେଉଁ ଲିଷ୍ଟ ନାହିଁ, ଭଗବାନଙ୍କ ପାଖରେ ସେ ଲିଷ୍ଟ ଅଛି। ଯେତେବେଳେ ଶବର ରାଜା ବିଶ୍ୱାବସୁ ବାଙ୍କି ମୁହାଣରେ ପିଣ୍ଡଟିକୁ ଦେଖିଦେଇଛନ୍ତି, ପିଣ୍ଡଟି ବିଷୟରେ କିଛି ଭାବିବା ପୂର୍ବରୁ ଭଗବାନ ଶଙ୍ଖ ଚକ୍ର ଗଦା ପଦ୍ମରେ ତାରି ପିଣ୍ଡ ଭିତରେ ଦର୍ଶନ ଦେଇ ଦେଇଛନ୍ତି। ଇଏ ଭାବ ବିହଳ ହେଇପଡ଼ିଛନ୍ତି, ମୁଁ ତ ଗୋଟିଏ ଅଛୁଆଁ ଜାତି, ପ୍ରଭୁ ମୋତେ ଦର୍ଶନ ଦେଲେ। ସେ ସମୟରେ ଶୂନ୍ୟବାଣୀ ହେଲା, କହିଲେ ହେ ବିଶ୍ୱାବସୁ, ତୁ ଯାହାକୁ ଦେଖୁଛୁ ନା ସିଏ ହେଉଛନ୍ତି ସ୍ୱୟଂ ନାରାୟଣ। ଶୂନ୍ୟବାଣୀ ହେଉଛି, ତୁ ଯାହାକୁ ଦେଖୁଛୁ ସିଏ ହେଉଛନ୍ତି ସ୍ୱୟଂ ନାରାୟଣ। ପ୍ରଭୁ ତାଙ୍କର ନୂତନ ଲୀଳା ପ୍ରକାଶ କରିବା ପାଇଁ ଚାହିଁଛନ୍ତି। ତୁ ଗୋଟେ କାମ କର, ଏଇ ପିଣ୍ଡକୁ ସେଇ ନୀଳଗିରି କନ୍ଦରକୁ ନେଇଯା। ତୁ ନେଇକିରି ଗଲା ପରେ ସେଠାରେ ଗୋଟିଏ କଳ୍ପବଟ ବୃକ୍ଷ ଅଛି, ଯାହା ଚାରି ଯୁଗ ହେଲାଣି ଅଛି, ତାର ଅନ୍ତ ହେଇନାହିଁ। ତୁ ସେଇ ପାଖକୁ ଯିବୁ, ତା ନିକଟରେ ଗୋଟିଏ ରୋହିଣୀ ନାମକ କୁଣ୍ଡ ଅଛି, ତା ପାଖରେ ସେଇ କୁଣ୍ଡ ପାଖକୁ ଲାଗି ଗୋଟିଏ ଚନ୍ଦନ ଗଛ ଅଛି। ତୁ କ'ଣ କରିବୁ, ଇଏ ପିଣ୍ଡକୁ ନେଇଯିବୁ, ସେଇଠି ରଖିକିରି ତୁ ପୂଜା କରିବୁ। ଏଇ ଶୂନ୍ୟବାଣୀ ହେଇଗଲା। ଯେତେବେଳେ ଏତେ ଶୂନ୍ୟବାଣୀ ଶୁଣିଦେଲେ ଯେ ପ୍ରଭୁ ସ୍ୱୟଂ ନାରାୟଣ ତାଙ୍କର ନୂତନ ଲୀଳାଖେଳା କରିବା ପାଇଁ ଆଜି ଆସିଯାଇଛନ୍ତି, ଆଉ ପ୍ରଭୁ କହୁଛନ୍ତି ଚାରି ଯୁଗ ହେଲାଣି ଗୋଟିଏ ବୃକ୍ଷ ସିଏ ଅଛି, ସିଏ ହେଉଛି କଳ୍ପବଟ ବୃକ୍ଷ, ତାର ଅନ୍ତ ହେଇନାହିଁ, ପ୍ରମାଣ ରହିଛି। ସିଏ ଚାରିଟା ଯୁଗ ଅଛି ବୋଲି ଦର୍ଶକ ବନ୍ଧୁ, ଅନେକ ଲୋକଙ୍କର ମନ ଭିତରେ ଥାଏ ଯୁଗ ଚାରିଟା ଅଛି, କ'ଣ ପ୍ରମାଣ, 5 କାହିଁ ହେଇପାରିବନି, 7 କାହିଁ ହେଇପାରିବନି। ଆଜି ପ୍ରଭୁ କହୁଛନ୍ତି ଚାରି ଯୁଗର ପ୍ରମାଣ କଳ୍ପବଟ ବୃକ୍ଷ ଦେବ। ସିଏ ଠିଆ ହେଇଛି ଚାରି ଯୁଗ ହେଲାଣି, ତାର ଅନ୍ତ ହେଇନି। କହିଲେ ତାରି ପାଖରେ ହିଁ ରୋହିଣୀ କୁଣ୍ଡ ଅଛି, ସେଇ ରୋହିଣୀ କୁଣ୍ଡ ପାଖକୁ ଲାଗିକିରି ଚନ୍ଦନ କାଠ ଅଛି। ଦର୍ଶକ ବନ୍ଧୁ, ପ୍ରଭୁଙ୍କୁ ଯେତେବେଳେ ଦାହ ସଂସ୍କାର କରାହେଇଥିଲା ଚନ୍ଦନ କାଠରେ କରାଯାଇଥିଲା। କଥାଟା ଟିକେ ବୁଝନ୍ତୁ। ପ୍ରଭୁଙ୍କୁ ଯେତେବେଳେ ଦାହ ସଂସ୍କାର କରାଗଲା ଚନ୍ଦନ କାଠ ସେତେବେଳେ ରଖା ହେଇକି ତାଙ୍କ ଉପରେ ପ୍ରଭୁଙ୍କୁ ଶୁଆ ହେଲା, ତାପରେ ଚନ୍ଦନ କାଠ ଥୁଆ ହେଲା, ବାରମ୍ବାର କାଠ ଚନ୍ଦନ ଆଉ ଘିଅ ପୋଡ଼ା ହେଲା। ଆଜ୍ଞା, ଆଜି ବି ମଣିଷ ଯେତେବେଳେ ଦାହ ସଂସ୍କାର କରାଯାଏ ଛୋଟିଆ ଖଣ୍ଡେ ଦିଆଯାଏ। ଇଏ ସେଉଠୁ ଅଛି ଯେ କୌଣସି ଶବ ବା କୌଣସି ଶରୀରକୁ ଯେତେବେଳେ ତମେ ପୋଡ଼ିବା ପାଇଁ ନେଉଛ, ଦାହ ସଂସ୍କାର କରିବା ପାଇଁ ନେଉଛ, କିଛି ନହେଲେ ବି ଚନ୍ଦନ କାଠ ଖଣ୍ଡେ ହେଲେ ବି ପକେଇବ, ନହେଲେ ହେଇପାରିବ ନାହିଁ ସଂସ୍କାର।
ଆଉ ତା ସହିତ ତୁଳସୀ କି ଏବେ ରଖାଯାଉଛି। ତୁଳସୀ ଖଣ୍ଡେ ହେଲେ ବି ଯିଏ ନାରାୟଣ ପାଇଯାଇଥିବ, ଯେଉଁ ତୁଳସୀ ଚାହିଁଲେ ବି ଦେଉଛନ୍ତି, କିନ୍ତୁ ଚନ୍ଦନ କାଠ ନିହାତି ଯିବା ଦରକାର। ଏଇଟା ପ୍ରଭୁଙ୍କ ବେଳଠାରୁ ତିଆରି ହେଇଛି। ତେଣୁ ଯେତେବେଳେ ଶବର ରାଜା ବିଶ୍ୱାବସୁଙ୍କୁ ଏତିକି ନିର୍ଦ୍ଦେଶ ମିଳିଗଲା, ଶୂନ୍ୟବାଣୀ ଶୁଣିକିରି ଆଗେ ଆଶ୍ଚର୍ଯ୍ୟ ହେଇଗଲେ। କହିଲେ, ମୁଁ ଗୋଟିଏ ଅଛୁଆଁ ଶବରଟିଏ ପ୍ରଭୁ, ମୁଁ ଯଦି ପ୍ରଭୁଙ୍କର ସେଇ ଦିବ୍ୟ ପିଣ୍ଡକୁ ଛୁଇଁବି ମୁଁ ଜଳି ପୋଡ଼ି ଭସ୍ମ ହେଇଯିବି। ପ୍ରଭୁ, ମୋତେ କେତେ ଅଡ଼ୁଆରେ ପକେଇଦେଲ ପ୍ରଭୁ, ମୁଁ କେମିତି ଛୁଇଁବି ତା କଥାକୁ? ଆରେ ଯିଏ ଭାବଗ୍ରାହୀ, ଯିଏ ସମସ୍ତଙ୍କ ଭାବନା ଆଜ୍ଞା ବୁଝିପାରନ୍ତି, ବିଶ୍ୱାବସୁ ସେଇ ଚାହିଁକିରି ଟିକେ ଭାବୁଛନ୍ତି, ଭଗବାନ ତାର ଭାବନାକୁ ବୁଝିଦେଲେ। କହିଲେ, ନା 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 ନା, ତୁ ଯାହା ଭାବୁଛୁ ତୋର ଶୁଣୁ ହେ ଶବର ବିଶ୍ୱାବସୁ, ତୁମର ଭାରି ଆପଣାର, ତୁମର ଭାରି ଆପଣାର ବୋଲି ମୁଁ ତୋ ହାତରୁ ପୂଜା ପାଇବା ପାଇଁ ଟିକେ ଇଚ୍ଛା କରିଛି। ମୁଁ ତୋରି ହାତରେ ପୂଜା ପାଇବା ପାଇଁ ଇଏ ଲୀଳା ମୁଁ ତିଆରି କରିଛି। ତୁ ଗୋଟିଏ କାମ କର, ମୋ ପିଣ୍ଡକୁ ନେଇଯା, ତୁ ନୀଳଗିରି କନ୍ଦର ଭିତରେ ରଖିବୁ, ଜାଣିଛୁ, ତୁ ନୀଳ ମାଧବ ରୂପରେ ମୋତେ ପୂଜା କରିବୁ। ନେଇଯା ସେ ନୀଳ କନ୍ଦରକୁ। ଦର୍ଶକ ବନ୍ଧୁ, କେତେ ସୁନ୍ଦର କହିଲେ। କହିଲେ, ନୀଳ ମାଧବର ରୂପରେ ପୂଜା କର ଭକ୍ତି ମନରେ,
ପୂଜା କର ଭକ୍ତି ମନରେ, ପୂଜା କର ଭକ୍ତି ମନରେ।
ଭକ୍ତ ବତ୍ସଳ ଭଗବାନ ହାତ ବଢ଼ାଇ ନେଲେ ପୁଣ,
ହାତ ବଢ଼ାଇ ନେଲେ ପୁଣ, ହାତ ବଢ଼ାଇ ନେଲେ ପୁଣ।
ଆଜ୍ଞା, ଭଗବାନ ଯେତେବେଳେ ପୁନର୍ବାର କହିଲେ, ମୁଁ ତୁମରି ହାତରେ ପୂଜା ପାଇବା ପାଇଁ ଇଏ ଲୀଳା କରିଛି, ତୁମେ ନେଇଯାଅ ନୀଳ କନ୍ଦରରେ, ମୋତେ ନୀଳ ମାଧବ ରୂପରେ ପୂଜା କରିବ। ବିଶ୍ୱାବସୁ ସେଇ ପାଣି ଭିତରେ ପହଞ୍ଚିଲେ, ସେ ପିଣ୍ଡଟାକୁ ଉଠେଇଲେ। ଧନ୍ୟ ଆଜ୍ଞା ସେଇ ବିଶ୍ୱାବସୁ। କାନ୍ଧରେ ଧରିଲେ ସେଇ ପିଣ୍ଡଟାକୁ, ପିଣ୍ଡଟାକୁ କାନ୍ଧରେ ବୋହି ବୋହିକି ସେ ନୀଳକନ୍ଦରକୁ ନେଇଗଲେ। ନେଇ ନୀଳକନ୍ଦରରେ ରଖିଦେଲେ ନୀଳମାଧବ ରୂପରେ। ପ୍ରଭୁ ଯେତେବେଳେ ନୀଳମାଧବ ରୂପରେ, ପ୍ରଭୁଙ୍କର ଇଏ ଥିଲା ଲୀଳା, ଯେତେବେଳେ ନୀଳମାଧବ ରୂପରେ ରହିଲେ, କହିଲେ ମୁଁ କ'ଣ ଆଣିକିରି ଖାଇବାକୁ ଦେବି? ନୀଳମାଧବ ରୂପରେ ସେ ରଖିଦେଇକିରି ରୋହିଣୀ କୁଣ୍ଡରୁ ପାଣି ଆଣିକି ଛିଞ୍ଚିଲେ, ପ୍ରଭୁଙ୍କୁ ଶୁଦ୍ଧ ସ୍ନାନ କରିଦେଲେ। କରିଦେଇ ସାରିଲା ପରେ ସେ ବଣରୁ କନ୍ଦମୂଳ ଆଣିକିରି, ସେଇ ଫଳମୂଳ ଆଣିକିରି ଭୋଗ ଲଗେଇଲେ। ଇଏ ଲୀଳାମୟ, ଇଏ ଭାବଗ୍ରାହୀ ହାତ ବଢ଼େଇ ବଢ଼େଇକିରି ଯେମିତି ଦେଉଥାନ୍ତି ବିଶ୍ୱାବସୁ, ସେ ସେମିତି ଖାଉଥାନ୍ତି। ମାନେ ଏତେ ବିଶ୍ୱାସ ବିଶ୍ୱାବସୁଙ୍କ ଉପରେ ରହିଲା। ପ୍ରଭୁ କହିଲେ, ଏଇ ତ ମୋତେ ପୂଜା କରିବ। ବିଶ୍ୱାବସୁ ଧନ୍ୟ ହେଇଗଲା, ଆଜି ପ୍ରଭୁ ମୋ ହାତରୁ ଖାଇଲେ। ସିଏ ମନେ ମନେ କହୁଛନ୍ତି, ଏ ଶବର ଧନ୍ୟ ହୋଇଗଲା, ନୀଳ ମାଧବଙ୍କୁ ପୂଜିଲା,
ନୀଳ ମାଧବଙ୍କୁ ପୂଜିଲା, ନୀଳ ମାଧବଙ୍କୁ ପୂଜିଲା।
ଭକ୍ତ ବତ୍ସଳ ଭଗବାନ ହାତ ବଢ଼ାଇ ନେଲେ ପୁଣ,
ହାତ ବଢ଼ାଇ ନେଲେ ପୁଣ, ହାତ ବଢ଼ାଇ ନେଲେ ପୁଣ।
ଆଜ୍ଞା, ଯାହା ଦେଲେ ପ୍ରଭୁ ଭଗବାନ ହାତ ବଢ଼େଇ ତାଙ୍କଠାରୁ ଖାଇଲେ। ଶବର ରାଜା ବିଶ୍ୱାବସୁ ଚିନ୍ତନ କରୁଛନ୍ତି, ମୁଁ ଧନ୍ୟ ହେଇଗଲି, ମୁଁ ଧନ୍ୟ ହେଇଗଲି, ମୋ ଜୀବନ ସାର୍ଥକ ହେଇଗଲା। ମୁଁ ଶବର କୂଳେ ଜନ୍ମ ହେଇଥିଲି, ମୁଁ ଅଛୁଆଁଟିଏ ଥିଲି, କେବଳ ଶିକାର କରି ବଣ ଜଙ୍ଗଲରେ ବୁଲିବା ହିଁ ମୋର ଧର୍ମ ଥିଲା। ଆଜି କେତେ ବଡ଼ ଦାୟିତ୍ୱ ପ୍ରଭୁ ମୋତେ ଦେଇଦେଲେ ଆଜ୍ଞା। ଯେଉଁ ଜଙ୍ଗଲରେ ଅଛନ୍ତି ସେଇ ଜଙ୍ଗଲରେ ହିଂସ୍ର ଜନ୍ତୁ ପରିପୂର୍ଣ୍ଣ ଅଛନ୍ତି, କିନ୍ତୁ ଏ ଶବର ରାଜା ଦୈନିକ ଯେତେବେଳେ ଆସନ୍ତି, ଇଏ ସାପ ହଉ କି କୌଣସି ହିଂସ୍ର ଜନ୍ତୁ ହୁଅନ୍ତୁ, ନୀଳମାଧବଙ୍କୁ ଯେତେବେଳେ ଦର୍ଶନ କରିବାକୁ ଆସନ୍ତି, ତାଙ୍କୁ ପୂଜା କରିବାକୁ ଆସନ୍ତି, କେହି ତାଙ୍କ ପାଖରେ ରହନ୍ତି ନାହିଁ। ଦେଖିଦେଲା ମାନେ ତାଙ୍କୁ ବାଟ ଛାଡ଼ି ଦିଅନ୍ତି। ମାନେ ଏତେ ଭଗବାନଙ୍କର ଲୀଳା ଥିଲା। ଏ ଶବର ରାଜା ନିଜକୁ ଧନ୍ୟ ମଣିଛନ୍ତି ଆଉ ସାରା ଜୀବନ ଏଇ ବିଶ୍ୱାବସୁଙ୍କୁ ପୂଜା କରିଛନ୍ତି। ଶବର ରାଜାଙ୍କର ଗୋଟିଏ ଝିଅ ଥିଲା, ଯାହା ନାଁ ହେଉଛି ଲଳିତା। ପରବର୍ତ୍ତୀ ସମୟରେ ସେଇ ଲଳିତା ହିଁ ବା ଲଳିତାକୁ ବିଶ୍ୱାସ କରିଥିଲା ବିଦ୍ୟାପତି। ସେ ବିଦ୍ୟାପତିଙ୍କ ଦ୍ୱାରା ଆଣିକିରି ଭଗବାନଙ୍କର ସେଇ ନୀଳମାଧବ ଦର୍ଶନ କରେଇ ଦେଇଥିଲେ, ଯାହାଫଳରେ ଭଗବାନ ସେଠୁ ନୀଳମାଧବ ରୂପରେ କୁଆଡ଼େ ଉଦ୍ଭାନ ହେଇଗଲେ। ପ୍ରଭୁଙ୍କ ବିନା ଇଚ୍ଛାରେ ଦର୍ଶକ ବନ୍ଧୁ, ନା ଗଛରେ ଗୋଟିଏ ପତ୍ରଟିଏ କଅଁଳେ, ନା ଗୋଟିଏ ବନ୍ଧ୍ୟା ନାରୀ ପ୍ରସବ କରିପାରେ, ନା ଆଇସିୟୁରେ ପଡ଼ିଥିବା କୌଣସି ପେସେଣ୍ଟଟି ଫେରି ଆସିପାରେ। ଇଏ ଜଗତରେ ଯାହା ଘଟୁଛି ଆଜ୍ଞା, ଯାହା ହେଉଛି, ଯାହା ହେବ, ଇଏ ସବୁ ତାଙ୍କରି ଇଚ୍ଛା। ସେଇଥିପାଇଁ ଆଜ୍ଞା କୁହାଯାଇଛି, ଯାହା ମୁଁ ଭାବଇ, ଯାହା ମୁଁ କରଇ, ଯାହା ମୁଁ ଚିନ୍ତଇ, ଯାହା ବି ମୁଁ କରଇ, ଜଗତର କର୍ତ୍ତା ପରମ ଈଶ୍ୱର ପ୍ରତି କ୍ଷଣରେ ତାଙ୍କ ପାଖରେ ଆଜ୍ଞା ଖବର ପହଞ୍ଚେ, ସବୁ ସେ ଜାଣିପାରନ୍ତି। ଯେତେବେଳେ ଇଏ ସବୁ ଲୀଳାଖେଳା ତାଙ୍କରି ପାଇଁ ହେଇଥିଲା, ସିଏ ହିଁ ସବୁ ଲୀଳାଖେଳା କରିଥିଲେ। ଆଉ ତାଙ୍କୁ ଆଣିକିରି ସେଇ ନୀଳଗିରି କନ୍ଦରରେ ରଖି ବିଶ୍ୱାବସୁ ହିଁ ପୂଜା କରି ଆଜି ସିଏ ଅଜର ଅମର ହେଇଗଲେ। ତାଙ୍କ ଭିତରେ କେଉଁ ଶକ୍ତି ଥିଲା, ଆମ ଭିତରେ ସେ ଶକ୍ତି ନାହିଁ। ନିଶ୍ଚିତ ରୂପେ ଦର୍ଶକ ବନ୍ଧୁ, ଧନ୍ୟ ସେଇ ବିଶ୍ୱାବସୁ, ଧନ୍ୟ ଆମର ଲୀଳାମୟ ସେଇ ପ୍ରଭୁ ନୀଳମାଧବ। ତାଙ୍କ ଚରଣ ତଳେ ଶତକୋଟି ପ୍ରଣାମ କରି ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଆସିବୁ ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ଖୁସିରେ ଥାଆନ୍ତୁ, ଅନ୍ୟ ଖୁସିର କାରଣ ବନନ୍ତୁ। ସବୁବେଳେ ଚିନ୍ତା କରନ୍ତୁ ପ୍ରଭୁ ସବୁଠି ଅଛନ୍ତି, ସବୁବେଳେ ସବୁ କାମରେ ପ୍ରଭୁ ହିଁ ଦେଖୁଛନ୍ତି। ତାହେଲେ ଆଜ୍ଞା ଭୁଲ କରିବାନି, ସବୁବେଳେ ଠିକ୍ କରିବା। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।